କ୍ଷୀର ଚା ଆପଣ ସମସ୍ତେ ପିଇଛନ୍ତି, କଫି ପିଇଛନ୍ତି, ଲେମନ୍ ଟି, ଗ୍ରୀନ୍ ଟି ସମସ୍ତେ ପିଇଛନ୍ତି। ଅପରାଜିତା ଫୁଲର ଚା କେବେ ପିଇଛନ୍ତି? କେବେ ଟ୍ରାଏ କରିବେ, ବହୁତ ହେଲ୍ଥ ବେନିଫିଟ୍ସ ଅଛି ସେଥିରେ। ତାକୁ ଧୋଇଦେବେ, ତା ନାଡ଼ ବାହାର କରିଦେବେ, ଗରମ ପାଣି କରିକି ସେଥିରେ ପକାଇଦେବେ, ବାସ୍ ହେଇଗଲା। ଗରମ ଗରମ ପିଇଦେବେ। ଆଉ ଆପଣ ଚାହିଁଲେ ସେଥିରେ ଲେମ୍ବୁ ପକାଇ ପାରିବେ, ମହୁ ପକାଇ ପାରିବେ ଟେଷ୍ଟ ବଢ଼ାଇବା ପାଇଁ। ବହୁତ ବଢ଼ିଆ, ବହୁତ ବଢ଼ିଆ ବେନିଫିଟ୍ସ କରେ ଏଇଟା। ତମ ଆପଣଙ୍କର ହାଇ ବ୍ଲଡ଼ ପ୍ରେସରକୁ କମାଏ। ଯଦି ଚୁଟି ପାଚି ଯାଉଛି, ସେ ପାଚିବାଟାକୁ କମେଇବ। ଯେଉଁ ଏଜ୍ ପୂର୍ବରୁ ଜଲ୍ଦି ପାଚି ଯାଉଛି, ୟା ଫିର୍ ଚୁଟି ହେୟାର ଫଲ୍ ଯେଉଁ ହେଉଛି, ହେୟାର ଗ୍ରୋଥ୍ କରିବାରେ, ସ୍କିନ୍ ରିପେୟାର କରିବାରେ, ସ୍କିନ୍ ବେନିଫିଟ୍, ସେଇ ହେୟାର ବେନିଫିଟ୍ ବହୁତ ଅଛି। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ ଅପରାଜିତା ଫୁଲର ଚା। ଆଉ ଲେମ୍ବୁ ପକାଇଦେଲେ ତା କଲର୍ଟା ଟିକେ ଚେଞ୍ଜ ହେଇଯାଏ। ଏଇଟା ଦେଖନ୍ତୁ, ବ୍ଲୁ କଲର୍ ହେଇଛି, ଲେମ୍ବୁ ପକାଇଦେଲା ପରେ ତା'ର ହେଇଯିବ purple type colour, pinkish type colour। ବହୁତ ବଢ଼ିଆ ଲାଗେ। ତା'ର ବେନିଫିଟ୍ସ ବହୁତ ଅଛି, ନିଶ୍ଚୟ ଟ୍ରାଏ କରିବେ। Thank you.